ଆଜିର ଆଧୁନିକ ସଭ୍ୟ ସମାଜର ମଣିଷ କେବଳ ନିଜ ପାଇଁ ଖଣ୍ଡେ ଭଲ ଘର, ଭଲ ଗାଡ଼ି ଏବଂ ଟଙ୍କା ପଛରେ ଗୋଡ଼ାଇ ଗୋଡ଼ାଇ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବାରେ ବ୍ୟସ୍ତ। ହେଲେ ଆଜି ବି ସମାଜରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ସମାଜ ପାଇଁ ନିଜର ବହୁମୂଲ୍ୟ ସମୟ ଦେଇ ପ୍ରତ୍ୟେକ କ୍ଷେତ୍ରରେ ସମାଜ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଏମିତି ଏକ ଅନୁଷ୍ଠାନ ଅଛି, ଯେ ଅନୁଷ୍ଠାନ ସମାଜ ସେବାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ହିନ୍ଦୋଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଯେଉଁ ଅନୁଷ୍ଠାନଟିର ନାମ ହେଉଛି ଛୋଟ ଏକ ପ୍ରୟାସ। 2019 ମସିହା ନଭେମ୍ବର 24 ତାରିଖରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ଅନୁଷ୍ଠାନର ସଦସ୍ୟମାନେ ବୃଦ୍ଧି ହୋଇ ବର୍ତ୍ତମାନ ମୋଟ 150ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ତେବେ ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ସଦସ୍ୟ ନିଜ ଜୀବନକୁ ସମାଜ ସେବାରେ ନିୟୋଜିତ କରିବା। ହିନ୍ଦୋଳର ବିଭିନ୍ନ ଅଞ୍ଚଳରୁ ଅନେକ ପୁରୁଷ ଏବଂ ମହିଳା ଏହି ଅନୁଷ୍ଠାନରେ ଜଡ଼ିତ ଅଛନ୍ତି। ବିଭିନ୍ନ ସମୟରେ ହିନ୍ଦୋଳର ବିଭିନ୍ନ ଅଞ୍ଚଳରେ କେଉଁଠି ଅସହାୟ ଗରିବ ପରିବାରକୁ ସହାୟତା ପ୍ରଦାନ କରିବା ହେଉ ଅବା କେଉଁଠି ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଛୋଟ ଏକ ପ୍ରୟାସ ସଂଗଠନର ସଦସ୍ୟମାନେ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। କେବଳ ସେତିକି ନୁହେଁ, କରୋନା ସମୟରେ କେଉଁଠି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ ହେଉ ଅବା କେଉଁଠି ମାସ୍କ ବଣ୍ଟନ ହେଉ, ସବୁରି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏହି ଅନୁଷ୍ଠାନର ସଦସ୍ୟମାନେ। ତେବେ ହିନ୍ଦୋଳ ଅଞ୍ଚଳରେ ଗଢ଼ି ଉଠିଥିବା ଛୋଟ ଏକ ପ୍ରୟାସ ନାମକ ଏହି ଅନୁଷ୍ଠାନକୁ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ପ୍ରଶଂସାର ସୁଅ ଛୁଟୁଛି। ତେବେ ଆଜି ଏହି ଅନୁଷ୍ଠାନର ପଞ୍ଚମ ବାର୍ଷିକୋତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଥିବା ବେଳେ ରାଜ୍ୟର ଅନେକ ସ୍ଥାନରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ତେବେ ସମାଜର ପ୍ରତ୍ୟେକ ମଣିଷ ନିଜର କର୍ମମୟ ଜୀବନରୁ କିଛି ସମୟ ସମାଜ ସେବା ପାଇଁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅନେକ ଅନୁଷ୍ଠାନ।
ଫ୍ରେଣ୍ଡସ୍ ଫାଉଣ୍ଡେସନର ମୁଁ ଫାଉଣ୍ଡର। କଟକର 42 ମୌଜା ବ୍ରହ୍ମପୁରରେ ଗୋଟେ ଅନାଥ ବୃଦ୍ଧାଶ୍ରମ କରିଛୁ ଆମେ। ଆଉ ସେଇ କାର୍ଯ୍ୟ ସହିତ ସମାଜରେ ଯାବତୀୟ ଯେଉଁ ଅବହେଳିତ ନିଷ୍ପାସିତମାନଙ୍କ ପାଇଁ ଯେଉଁ କାର୍ଯ୍ୟ ସବୁ କରାଯାଏ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ବା health checkup camp, diabetes camp, ଶୀତ ଦିନରେ କମ୍ବଳ ବଣ୍ଟନ, ଖାଦ୍ୟ ବଣ୍ଟନ, ଯେତେ ପ୍ରକାର କାର୍ଯ୍ୟ ଗୁଡ଼ାକ ଆମର ସାମାଜିକ ଦାୟିତ୍ୱବୋଧ ଭିତରେ ଆସୁଛି, ଯେଉଁଟାକି ସମାଜରେ ଅବହେଳିତ ଲୋକମାନଙ୍କୁ ଟିକେ ଉତ୍ଥାନ କରିବା ପାଇଁ ଟିକେ ସହଯୋଗ କରିବ, ସେଥିରେ ଆମେ ମିଳିମିଶିକି ସମସ୍ତେ ଆମ ସହିତ ବିଭିନ୍ନ ପ୍ରକାର ସଂଗଠନ, ବିଭିନ୍ନ ପ୍ରକାର ସମାଜସେବୀମାନଙ୍କ ସହିତ କାମ କରିଆସୁଛୁ। ସବୁଠୁ ବଡ଼ କଥା ହେଉଛି, ଅବହେଳିତ ନିଷ୍ପେଷିତ ଯେଉଁ ଶବ ଗୁଡ଼ାକ ଅଛି, କଟକର ମେଡ଼ିକାଲରୁ ହେଉ କିମ୍ବା ବିଭିନ୍ନ ଆଶ୍ରମରୁ ଯେଉଁ ବାହାରୁଛି, ସେଗୁଡ଼ାକୁ ନେଇକି ଆମେ ଅନ୍ତ୍ୟେଷ୍ଟିକ୍ରିୟା କରୁଛୁ, ସେମାନଙ୍କୁ ମୁଖାଗ୍ନି ଦେଉଛୁ। ଆମ ଆଶ୍ରମରେ ସେମିତି 7 ଜଣ ମଉସା ମାଉସୀ ଦେହ ଛାଡ଼ି ଗଲେଣି। ଇଭେନ୍ ତ ଆପଣମାନେ ବିଶ୍ୱାସ କରିପାରିବେନି, ଏବେ 15 ଦିନ ପୂର୍ବରୁ ଜଣେ ମଉସା ଚାଲିଗଲେ। ବହୁତ କଷ୍ଟରେ ଚଳୁଥିଲେ, ମଉସା ଚାଲିଗଲେ। ତାଙ୍କ ପୁଅକୁ ଡକେଇଲେ, ତାଙ୍କ ପୁଅ ଆସିଲେ, କିନ୍ତୁ ସେ ନିଜେ ମୁଖାଗ୍ନି ଦେଲେ ନାହିଁ, ଆମେ ହିଁ ତା'ର ମୁଖାଗ୍ନି ଦେଉଛୁ। ଏମିତି ବହୁତ ଗୁଡ଼ିଏ ହେଲାଣି। ସେଇଥିପାଇଁ ଅନାଥ ଆଶ୍ରମ ଭଲ ନୁହେଁ ବୋଲିକି ସମାଜ ପାଇଁ ଆମେ କହୁଛୁ, ଯେଉଁଟାକି ପିଲାମାନେ ନିଜର ଦାୟିତ୍ୱବୋଧ, ନିଜର ନୀତି, ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି ବୋଲି ଆମକୁ ଅନାଥ ଆଶ୍ରମ କରିବାକୁ ପଡ଼ୁଛି। ଅନାଥ ଆଶ୍ରମ ନ ହଉ, ଆମେ ସେଇଟା ହିଁ ଅନୁରୋଧ କରିବୁ। ଛୋଟ ଏକ ପ୍ରୟାସର କାର୍ଯ୍ୟକ୍ରମ ତ ମହତ୍ କାର୍ଯ୍ୟକ୍ରମ। ସେମାନେ ବି ଆମ ସହିତ ମିଶିକି କାମ କରୁଛନ୍ତି। ଆମେ ଅନ୍ତେବାସୀମାନଙ୍କ ସହିତ ସେମାନେ ବି ବହୁତ ପ୍ରୋତ୍ସାହନ କରୁଛନ୍ତି, ସେମାନଙ୍କୁ କିଛି ସହାୟତା ଦେଉଛନ୍ତି। ଆମ ଭଳି ଗୁଡ଼ାଏ ଆଶ୍ରମକୁ ସେମାନେ ଯାଉଛନ୍ତି, ସେମାନଙ୍କର ସବୁ ହାଲଚାଲ ଭଲ ମନ୍ଦ ବୁଝୁଛନ୍ତି, ମଉସା ମାଉସୀଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଯେଉଁଟାକି ସେମାନଙ୍କ ପରିବାର ଆଉ କିଏ ନାହାନ୍ତି, ଏମାନଙ୍କୁ ହିଁ ପରିବାର ବୋଲି ଭାବୁଛୁ। ଆମମାନଙ୍କ ଭଳି ଯେମିତି ଛୋଟ ଏକ ପ୍ରୟାସ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କର କିଛି ବାଉଣ୍ଡରିଜ୍ ନାହିଁ। ଆମର ଗୋଟେ ବାଉଣ୍ଡରିଜ୍ ବରଂ ରହୁଛି, ତାଙ୍କର କିଛି ବାଉଣ୍ଡରିଜ୍ ନାହିଁ। ଯେକୌଣସି ଜିଲ୍ଲା, ଯେକୌଣସି ସ୍ଥାନରେ କିଛି ବି ତାଙ୍କର ଆବଶ୍ୟକ ବୋଲି ମନେ କରୁଛନ୍ତି, ସେଠି ଯାଇକି ଠିଆ ହେଉଛନ୍ତି, ଲୋକଙ୍କର କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି, ସେମାନଙ୍କୁ ସମବେଦନା ଜଣାଉଛନ୍ତି, ଯେତେ ପାରୁଛନ୍ତି ସେତିକି ସାହାଯ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ୟାଠୁ ବଡ଼ କାର୍ଯ୍ୟ କିଛି ନାହିଁ। ସେମାନଙ୍କୁ ହୃଦୟରୁ ସାଧୁବାଦ ଆଉ ସମ୍ମାନ ଜଣାଉଛି।
ଭାଇ, ଆପଣଙ୍କ ପରିଚୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ନରେନ୍ଦ୍ର ଦେହୁରୀ, ଛୋଟ ଏକ ପ୍ରୟାସ ପରିବାରରେ ଉପସଭାପତି ଭାବେ କାର୍ଯ୍ୟରତ। ପ୍ରଥମତଃ ଧନ୍ୟବାଦ ଦେବି ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସମାଜସେବୀ ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଛୋଟ ଏକ ପ୍ରୟାସ ପରିବାରର ପଞ୍ଚମତମ ବାର୍ଷିକ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ବହୁମୂଲ୍ୟ ସମୟ ଆମ ପାଖରେ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଆଜି ହେଉଛି ଛୋଟ ଏକ ପ୍ରୟାସର ପଞ୍ଚମ ବାର୍ଷିକ ଉତ୍ସବ, ଯେଉଁଥିରେ ବହୁ ଦୂର ଦୂରାନ୍ତରୁ ବହୁତ ଛୋଟ ସମାଜସେବୀ ଭାଇମାନେ ଆସି ସହଯୋଗ କରି ଆଜି ଏଠାରେ ଆମେ ଏକତ୍ରିତ ହୋଇଛନ୍ତି। ସେବା ମାଧ୍ୟମରେ ଆଜି ଆମେ ସେଇ ସେବା ପରିଚୟ ନେଇ ଆଜି ଏଠି ଛୋଟ ଏକ ପ୍ରୟାସ ପରିବାର ମାଧ୍ୟମରେ ଆମେ ଯୋଡ଼ି ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ମ୍ୟାଡ଼ାମ, ଆପଣ ପରିଚୟଟା ରଖିବେ।
ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଜ୍ଞା। ଖୁସି ଲାଗୁଛି କି ମାନେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ କୋଣ ଅନୁକୋଣରେ ଏତେ ସାମାଜିକ ସଂଗଠନ ଭାଇ ଭଉଣୀମାନେ ସେବା କାର୍ଯ୍ୟରେ ଆଗେଇ ଆସିଛନ୍ତି। ସେଇଟା ତ ନିହାତି ସବୁ ସମାଜସେବୀ ଭାଇ ଭଉଣୀକି ପ୍ରଥମେ ଧନ୍ୟବାଦ ଦେବି, ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଖାସ୍ କରି ଛୋଟ ଏକ ପ୍ରୟାସର ଭାଇ ଭଉଣୀମାନଙ୍କ ପାଇଁକି ମୁଁ କହିବାକୁ ଚାହିଁବି, ତାଙ୍କର କାର୍ଯ୍ୟଶୈଳୀ ବହୁତ ନିଆରା। ସବୁବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଛୁ, ସବୁ ଜାଗାକୁ ଯାଇ, ମାନେ ସବୁ ଜିଲ୍ଲାକୁ ଯାଇ ପ୍ରତ୍ୟେକଟି ଜାଗାକୁ ସେମାନେ ଭିଜିଟ୍ କରୁଛନ୍ତି, ପ୍ରତ୍ୟେକଟି ଜାଗାକୁ ସେମାନେ ଟଚ୍ କରୁଛନ୍ତି, ତାଙ୍କ ସେବା କାର୍ଯ୍ୟ ଯୋଗାଇ ଦେଉଛନ୍ତି। ଏମିତି ପ୍ରତ୍ୟେକ ମଣିଷ ଭିତରେ ଏଇ ଗୁଣ ରହିବା ଦରକାର। ମାନେ ଏତେ ୟଙ୍ଗ ଜେନେରେସନ୍ ପିଲାମାନେ ଆଜିକାଲି ସେବାକୁ ଆଗେଇ ଆସୁଛନ୍ତି ନା, ସେଇଟା ହେଉଛି ମାନେ ସମସ୍ତଙ୍କ ପାଇଁକି, ସୋସାଇଟିରେ ୟଙ୍ଗ ଜେନେରେସନ୍ ପିଲାଙ୍କ ପାଇଁକି ଗୋଟେ ହେଉଛି ଇନ୍ସପିରେସନ୍। ଆଉ ବେଶୀ ୟଙ୍ଗ ଜେନେରେସନ୍ ପିଲା ମୁଁ ଏଇ ଛୋଟ ଏକ ପ୍ରୟାସରେ ହିଁ ଦେଖୁଛି। ସବୁ କମ୍ ବୟସର ପିଲାମାନେ ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ଏତେ ଭଲ ବଢ଼ିଆ ରଖିଛନ୍ତି, ଏତେ ବଣ୍ଡିଙ୍ଗ ରଖିଛନ୍ତି, ଏତେ ତାଙ୍କର ପିଲା ଅଛନ୍ତି ଏଇଠି ଟିମ୍ରେ। ତ ନିହାତି ଭାବେ ଏମିତି ସମସ୍ତେ କାନ୍ଧରେ କାନ୍ଧ ମିଶାଇକି, ହାତରେ ହାତ ମିଶାଇକି ଏମିତି ଲୋକମାନଙ୍କ ପାଇଁକି ସେବା ଆଣି ଦେଉଥାନ୍ତୁ ଆଉ ସମସ୍ତେ ସମାଜ ସେବା ଏମିତି କରୁଥାନ୍ତୁ। କାଳିଆ ରଜାର ପ୍ରଜାଟିଏ ହେଇକି ଏମିତି ତାଙ୍କ ସେବା ଯୋଗାଇ ଦେଉଥାନ୍ତୁ। ଆଉ ଏତେ ଭଲ ପାଇବା ମୋତେ ଏଇଠି ଦେଇଛନ୍ତି ଏଇଠି ଆସିଲା ପରେ, ସେଇଥିପାଇଁକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ହୃଦୟରେ ଏଇ ସାମାନ୍ୟ ରାଧାରାଣୀଙ୍କର ସାମାନ୍ୟ ଦାସୀଟିଏ ପାଇଁ ଏତେ ଭଲ ପାଇବା ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଛୋଟ ଏକ ପ୍ରୟାସର ସବୁ ଭାଇ ଭଉଣୀଙ୍କ ଉପରେ ଏମିତି ଥାଉ। ତାଙ୍କୁ ମାନେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ସିଏ ଆପଣଙ୍କ ଜିଲ୍ଲାରେ, ଏଇ ଢେଙ୍କାନାଳ ଜିଲ୍ଲାରେ, ଏଇ ହିନ୍ଦୋଳ ଏରିଆରେ ଏମିତି ତାଙ୍କ ସେବା କାର୍ଯ୍ୟ ଜାରି ରଖିଥାନ୍ତୁ।
ସାର୍, ଆପଣଙ୍କ ପରିଚୟଟା ରଖିବେ।
ମୁଁ doctor Sagar Kumar Pradhan, medical officer in charge, CHC Khajuriaghata. ଛୋଟ ଏକ ପ୍ରୟାସର ଗୋଟେ ଭଲ ଜିନିଷ ହେଲା କି ୟାଙ୍କର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କ ଗୋଟେ ଡେଡିକେସନ୍ ଅଛି, ଏଫର୍ଟ ଅଛି। ଡେସ୍ପାଇଟ୍ ଅଫ୍ ଯାହା ବି ଅସୁବିଧା ଥିଲେ ବି ସେମାନେ ଲୋକଙ୍କ ମୁହଁରେ ଟିକେ ଖୁସି ଦେଖାଇ ପାରୁଛନ୍ତି, ଆଣିପାରୁଛନ୍ତି। ଆଗାମୀ ଦିନ ପାଇଁ ତାଙ୍କୁ ଅଲ୍ the best ଆଉ many many congratulation for this effort. ଆଉ ମେଡ଼ିକାଲ ସାଇଡ଼ରୁ ଯାହା ବି ଦରକାର ସପୋର୍ଟ, ମୁଁ ଥିବା ପର୍ଯ୍ୟନ୍ତ ଖଜୁରିଆଘାଟରେ ତାଙ୍କୁ ସାହାଯ୍ୟ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିପାରିବି, କରିବାକୁ ଚେଷ୍ଟା କରିବି।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।